ଚାଲିଛି ପଥର ବ୍ଲାଷ୍ଟିଂ, ତାପରେ ହେଉଛି ପଥରର ଚୋରା ଚାଲାଣ। ଦିନ ଦ୍ୱିପ୍ରହରରେ ଘଟିଥିଲା କିଛି ଏମିତି, କିନ୍ତୁ ଜାଣିପାରୁନଥିଲେ ତହସିଲଦାର। ଗଞ୍ଜାମ ଜିଲ୍ଲା ପୋଲସରା ତହସିଲ ଅଧୀନ ସୋଡ଼ାକ ବନମାଳୀପଲ୍ଲୀ ପାହାଡ଼ରେ ବେଆଇନ ପଥରର କରାଯାଉଥିଲା ବ୍ଲାଷ୍ଟିଂ। ଠିକ୍ ଏତିକି ବେଳେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ତହସିଲଦାର ବାବୁ ଆଉ ମାଡ଼ି ବସିଥିଲେ ପଥର ମାଫିଆଙ୍କୁ। ଏହି ଚଢ଼ଉରେ ଗୋଟିଏ ଟ୍ରାକ୍ଟର, ଦୁଇଟି ହିଟାଚି ମେସିନ୍ ଜବତ ହୋଇଛି। ଏହି ପାହାଡ଼ର ଲିଜ୍ 6 ମାସ ପୂର୍ବରୁ ସରିଯାଇଥିବା ବେଳେ କିନ୍ତୁ କିଛି ବ୍ୟକ୍ତି ଏହାକୁ ଜୋର ଜବରଦସ୍ତି ଦିନ ଦ୍ୱିପ୍ରହରେ ପାହାଡ଼ରୁ ପଥର ବ୍ଲାଷ୍ଟିଂ କରି ଚାଲାଣ କରୁଥିଲେ। ଏନେଇ ପୋଲସରା ତହସିଲଦାର ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ତାପରେ ପାହାଡ଼ରେ ଥିବା ଦୁଇଟି ହିଟାଚି ସହ ଗୋଟିଏ ଟ୍ରାକ୍ଟର ଜବତ କରି ସେଠାରେ ଲାଲ ପତାକା ଲଗାଇଥିଲେ।
ନାଇଁ, ବନମାଳୀପଲ୍ଲୀ ଏଇଟା ଇଏ ତ ଯାଉଛି, ମୌଜାରେ ଯାଉଛି। ସାର୍ ଆସିଥିଲେ, ହିଟାଚି ଦୁଇଟା ସିଜ୍ କରିଛନ୍ତି ଆଉ ଟ୍ରାକ୍ଟର ଦୁଇଟା ସିଜ୍ କରିଛନ୍ତି। ମୋତେ ଜିମା ଦେଇକି ଯାଇଛନ୍ତି, ଟ୍ରାକ୍ଟର ନେଇକରି ଅଫିସରେ ରଖିବେ ଆଉ ହିଟାଚି ଜାଗାରେ ବାନା ମାରିବେ। ଏତେ ଜାଣିଛି, ଆଉ ତା ଉପରେ ଆଉ ମୁଁ କିଛି ଜାଣିନି। ସିରିୟସ୍ କ'ଣ ବେଆଇନ ଭାବେ କ'ଣ ନେଉଥିଲେ ତାଙ୍କେ ପଥର।
ତେବେ ଦୀର୍ଘ ଦିନ ହେଲା ଏହି ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଆସୁଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିଲା ବୋଲି ଅଭିଯୋଗ କରିଥିଲେ। ଶେଷରେ ତହସିଲଦାରଙ୍କୁ ଜଣାପଡ଼ିବା ପରେ ସେ ଆସି ଏହି ବ୍ଲାଷ୍ଟିଂକୁ ବନ୍ଦ କରିଥିଲେ। ଏହି ବ୍ଲାଷ୍ଟିଂ ଫଳରେ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଗେ ତ ଗଲା 60 ଫୁଟ ଡିପ୍ କରୁଛନ୍ତି। ସେ ନିଜେ କହିଲା, ଆନ୍ଧ୍ରାରୁ ଗାଡ଼ି ମଗେଇଥିଲି 120 ଫୁଟ। କୁନାକୁ ନିଜେ କହିଥିଲୁ, 120 ଫୁଟ ଡ୍ରିଲ୍ କରିଥିଲି, ଗୋଟେ ଦିନ ଫୁଟିଲେ ସେଦିନ ପ୍ରୋବ୍ଲେମ୍ ହେଲା। ସେ ନିଜେ ଆଡମିଟ୍ କରୁଛନ୍ତି।
ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।